ଗାଇସ୍, ଆମେ ପୁରୀ ଯାଇପାରିଲୁନି ତ ଏଇଠି ସମୁଦ୍ରର ମଜା ନଉଛୁ।
So guys, the place is very awesome.
ନହେଲେ ଆମେ 112କୁ ବି ଫୋନ୍ କରିବୁ, ଆମ୍ବୁଲାନ୍ସ ଆସିପାରିବ, ପୋଲିସ ବି ଆସିପାରିବ, ସମସ୍ତେ ଆସିପାରିବ, ଆମକୁ ଇନସିଷ୍ଟ କରିପାରିବେ। ରସିଦ ଦିଅନି, ନା ନା, ମତେ ରସିଦ ଦିଅନି, ନା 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 ନା, ମତେ ଖରାପ ଲାଗିବ, ନା ନା, ରସିଦ ମତେ ଦିଅନି, ନା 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 ନା।
ହେଲା ହେଲା, ଏଇଟା ତ ଦରକାର ଥିଲା ଆଉ ଭାଇ।
ହାଣ୍ଡି ହେତେବେଳେ ହେଠୁ ଖସୁନଥିଲା, ଏବେ ଖସିଗଲା। So hey guys, welcome back to my another video. I hope you all are well and good. And ଦେଖିପାରୁଥିବେ guys, morning time ରାଉରକେଲାର ଥଣ୍ଡା and petrol pump ରେ ମୁଁ ଅଛି। ମାନେ ଆଜି ଗୋଟେ ରାଇଡ୍ ହଉଛି and you know guys, ବହୁତ ବର୍ଷ ପରେ ଆମେ ଗୋଟେ ଫ୍ରେଣ୍ଡ, ଆମ ସ୍କୁଲ ସର୍କଲରେ ଯୋଉ ସବୁ ଫ୍ରେଣ୍ଡ ମାନେ ଥିଲେ, ଆମେ ଗୋଟେ ମିଶିକି ପିକନିକଟା କରିଛୁ। କାଲି ରାତିରେ ପ୍ଲାନ୍ ହେଲା, ହଠାତ୍ ବାହାରିଲୁ and ଦେଖାଯାଉ କୋଉ ଜାଗା ଯିବୁ, କଣ କରିବୁ ଜଣା ନାହିଁ। ଆକ୍ଚୁଆଲି ପଚାରିବୁ କେତେ କିଲୋମିଟର ଯାଉଛ?
40।
ଜାଗା ନା?
ଦାର୍ଜିଲିଂ।
ସୋ ଗାଇଜ, ଆମେ ଯାଉଛୁ ଦାର୍ଜିଲିଂ ଆଣ୍ଡ ଆପ୍ରୋକ୍ସିମେଟ୍ ଏଇଠୁ ରାଉରକେଲାଠୁ 40 କିଲୋମିଟର ହେବ ଆଣ୍ଡ ଆମେ ବାଇକ୍ରେ ହିଁ ଯିବୁ। ସବୁ ସାଙ୍ଗସାଥି ମାନେ ମିଶିକି ଆଜି ଗୋଟେ ପିକନିକଟା କରୁଛୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ଆକ୍ଚୁଆଲି ଆମେ ଆସିକି ଚାନ୍ଦିପୋଷ ଏରିଆ ଏଇଟା ହବ। ଚାନ୍ଦିପୋଷରେ ଏବେ ଆମେ ଟିକେ ଛିଡ଼ା ହେଇଛୁ। ଏଠି ଯାହା ବି କିଛି କାଠ ଫାଠ ଏଇଠୁ ସବୁ ନିଆଯିବ, ନେଇକି ତାପରେ ଆମେ ଡାଇରେକ୍ଟ ଯିବୁ ଲୋକେସନକୁ। ତ ଗାଇଜ, ଫାଇନାଲି ମୁଁ ଆସିକି ଏବେ ଆମ ଲୋକେସନରେ ପହଞ୍ଚି ଯାଇଛି ଆଉ ଜାଗାର ନାଁ ହେଉଛି ଦାର୍ଜିଲିଂ। ଆଣ୍ଡ ଗାଇଜ, ଆପ୍ରୋକ୍ସିମେଟ୍ ରାଉରକେଲାରୁ ପୁରା 40 କିଲୋମିଟର ହେଲା। ମୁଁ ଟ୍ରିପ୍ ଲଗେଇ ଦେଇଥିଲି। ତ ଏବେ ଯିବା ଡାଇରେକ୍ଟ ଲୋକେସନ୍ ଭିତରକୁ। ଯାହା ବି କିଛି ମଜାମସ୍ତି ହେବ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଆଉ। ବାସନଟା ଦେଖୁଥିବେ, ଏଇଟା ନଦୀ ଭିତରକୁ ନେଇକି ଯିବି ମୁଁ ଧୋଇବା ପାଇଁ। ଆଣ୍ଡ ଗାଇଜ, ମାଛ ଛଣାଛଣି ସରିଗଲା। ଆଣ୍ଡ ଦେଖିପାରୁଥିବେ ଗାଇଜ, ଲୋକେସନଟା ବହୁତ ହି ଅସମ ଅଛି ଗାଇଜ। ଲୋକେସନ ନାଁ ହେଉଛି ଦାର୍ଜିଲିଂ ଆଉ ବହୁତ ସୁନ୍ଦର ଲାଗୁଛି। ଏ ବର୍ତ୍ତନଟା ନେଇକି ଏବେ ମୁଁ ଧୋଇବି ପାଣି ଭିତରେ। ଶୁଣ ଶୁଣ, ଚାଉଳକୁ ଢାଳ ଆଗେ ସେଇଥିରେ। ସୋ ଗାଇଜ, ଏବେ ଚାଉଳ ଆମର ଧୁଆ ହବ। ମାଛର ଡେକ୍ଚିଟା ମୁଁ ଧୋଇକି ସଫା କରିଦେଇ, ଦେଖିପାରୁଥିବେ ଏଇଠି। ଆଣ୍ଡ ଇଏ ଫାର୍ଷ୍ଟ ଟାଇମ୍ ଏ ଚାଉଳ ଧୋଉଛି ବୋଧେ। ଫାର୍ଷ୍ଟ ଟାଇମ୍ ଧୋଉଛୁ ନା ଏବେ? ହେଁ। ତ ଗାଇଜ, ଆକ୍ଚୁଆଲି ଚାଉଳ ଧୋଇଥାନ୍ତୁ, ବଟ୍ ଏ ପାଣି ଆମର ପୁରା ବହୁତ ଗୋଳିଆ ଅଛି। ତ ଆମେ ଆମର ଯେଉଁ ମିନେରାଲ୍ ୱାଟର୍ ଆଣିଛୁ, ଆମେ ସେ ମିନେରାଲ୍ ୱାଟର୍ରେ ଆକ୍ଚୁଆଲି ଧୋଇବୁ। ତ ଏବେ ଆମେ ଯାଉଛୁ ଆମର ଯେଉଁ ଲୋକେସନ୍ ଆମେ ବସୁଛୁ ସେ ଲୋକେସନ୍କୁ। ସୋ ଗାଇଜ, ଏବେ ଆକ୍ଚୁଆଲି ଏମାନେ ଗାଧୋଇବା ପାଇଁ ଯାଉଛନ୍ତି। ଆଣ୍ଡ ଗାଇଜ, ମୁଁ ଆକ୍ଚୁଆଲି ବାହାରେ ଛିଡ଼ା ହେଇକି ଦେଖିବି, because ମୁଁ ପହଁରା ପହଁରା ଶିଖିନି ଆଣ୍ଡ ପାଣି ବହୁତ ଗଭୀର ଅଛି। ତ ଚାଲନ୍ତୁ ଏବେ ନଦୀ ଭିତରକୁ ଯିବା, ଦେଖିବା କେମିତି କ'ଣ ସିଚୁଏସନ୍ ଅଛି। After long time school friend ମାନେ ମିଶିଛନ୍ତି, ତ ଏମିତି ମଜାମସ୍ତି ତ ହେବା ନିଶ୍ଚୟ ଜରୁରୀ ଦରକାର। ଗାଇଜ, ଲାଇଫ୍ରେ ଏନ୍ଜୟମେଣ୍ଟ ବି ବହୁତ ଜରୁରୀ। ଆମମାନେ ଆମର ୱାର୍କ, କାମ, ତାପରେ ଯାହା ବି କିଛି ଲାଇଫ୍ର ପ୍ରୋବ୍ଲେମକୁ ନେଇକି ଆମମାନେ ସଫର କରୁଥାଉ। ବଟ୍ you know guys, ଦେଖିପାରୁଥିବେ କେମିତି ସବୁ ଗାଧଉଛନ୍ତି ଏଇଠି। ଏଇଟା ମ୍ୟାଡ୍ ଜର୍ଣ୍ଣି। ଏ ପିଲାଟାକୁ ଚିହ୍ନିଥିବେ।
ଆମେ ପୁରୀ ଯାଇପାରିଲୁନି ତ ଏଇଠି ସମୁଦ୍ରର ମଜା ନଉଛୁ।
So guys, the place is very awesome. 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଏମାନଙ୍କର ଗାଧୁଆ ସରିଲେ ତ ଆମେ ଏନେ କିଛି ଖାଇବୁ, ବଟ୍ ଏପର୍ଯ୍ୟନ୍ତ ଆମର ଲଞ୍ଚ ହେଇନି ଗାଇଜ୍। ତ ଦେଖିବା ଏମାନଙ୍କର କେତେବେଳେ ସରୁଛି। ଏ ଦେଖିକି ବେ, ଦେଖି।
ବହୁତ ପାଣି ଏଠି ଏବେ।
କିଛି ବହୁତ ମାନେ ଆଣ୍ଠେଇକି ପେଟେଇକି ପଡ଼ିଛି, ମୁଁ ଜାଣିଛି।
ତା ପଛରେ ମୁଁ ଛିଡ଼ା ହଉଛି, ହେଲା ଏବେ କହ ବହୁତ ପାଣି।
ଖରା ପୁରା ଅଲଗା ପ୍ରକାର ଅଛି। ସୂର୍ଯ୍ୟ ଦେଖିପାରୁଥିବେ ଆପଣମାନେ, ମୋ ମୁହଁ ପୁରା କେମିତି ରେଡ୍ ରେଡ୍ ଦେଖାଉଛି, ରିଫ୍ଲେକ୍ଟ ହେଉଛି। ଆଣ୍ଡ ଗାଇଜ୍, ଅଲମୋଷ୍ଟ ହେଇଗଲାଣି 3ଟା। ଏବେ ଖାଇବା ପିଇବା ରେଡ଼ି ହେଇଯାଇଛି। ଏବେ ଏମାନେ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଆମେ ଖାଇବୁ, ଲଞ୍ଚ କରିବୁ। ବହୁତ ଗାଇଜ୍ ଏନ୍ଜୟମେଣ୍ଟ ହେଲା, ବହୁତ ମସ୍ତି ହେଲା। ବହୁତ ଦିନ ପରେ ସ୍କୁଲ ଫ୍ରେଣ୍ଡ ମାନେ ଆମେ ଗୋଟେ, ଯେହେତୁ ରାଉରକେଲାରେ ଥିଲି ମୁଁ ଆଣ୍ଡ ଏମିତି ଅକେଜନ୍ ମୁଁ ମିସ୍ କରିବାକୁ ଚାହୁଁନଥିଲି। And guys, really memorable day this is for me actually. And guys, seriously one thing କହିବାକୁ ଚାହିଁବି ଆପଣମାନଙ୍କୁ। ଆକ୍ଚୁଆଲି ଗାଇଜ୍, ଫ୍ରେଣ୍ଡସ୍ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଗାଇଜ୍, ଆଫ୍ଟର ବହୁତ ବର୍ଷ ପରେ ମୁଁ ମୋର ସ୍କୁଲ ଫ୍ରେଣ୍ଡମାନଙ୍କୁ ମିଶି ପାରୁଛି। That is the best moment for me. And guys, ବହୁତ ଏନ୍ଜୟ କଲି ଆଜି ପିକନିକ୍ଟାକୁ। ଆଣ୍ଡ ଗାଇଜ୍, ଏବେ 3:30 ହେଲାଣି, ଭୋକ ଶୋଷ କିଛି ଲାଗୁନି because of friends. And guys, really ଯିଏ ଆପଣମାନଙ୍କ ପାଇଁ, you know guys, friends ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ। ତ ଏବେ ଆମେ ଲଞ୍ଚ ଫଞ୍ଚ କରିବୁ। ଲଞ୍ଚ ଫଞ୍ଚ କଲା ପରେ ତାପରେ ବାହାରିବୁ ଆଉ।
ଏଇଟା ବି ସେ ଟୁରିଷ୍ଟର ମାରିଛି, କିନ୍ତୁ ସେ କିଛି ଚାର୍ଜ କରିନି। ବଟ୍ ତମେ ଯଦି କହୁଛ, ଆମେ ଖୁସିରେ ଦଉଛୁ ଭାଇ। ନହେଲେ ଆମେ 112କୁ ବି ଫୋନ୍ କରିବୁ, ଆମ୍ବୁଲାନ୍ସ ଆସିପାରିବ, ପୋଲିସ ବି ଆସିପାରିବ, ସମସ୍ତେ ଆସିପାରିବେ, ଆମକୁ ଇନସିଷ୍ଟ କରିପାରିବେ, ବୁଝିଲ? ବଟ୍ ହେଲେ ବି ଆମେ ତମକୁ ଦଉଛୁ, ଏଥିପାଇଁ ଖୁସିରେ ଦଉଛୁ।
ଛିଡ଼ା ହେଇକି ସେ ତା କାମ କରୁଛି।
ହଁ, ସେ ତ କାମ କରିବ। ଯେହେତୁ ଓଡ଼ିଶା ଟୁରିଜିମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଇଛି, ସେ ଖୁସିରେ କରିପାରିବ। ଆମେ କିଛି କଚଡ଼ା କରିନୁ, ଆମେ ଏପର୍ଯ୍ୟନ୍ତ ଖାଇନୁ। ତମେ କହୁଛ, ଆମେ ଖୁସିରେ ଦଉଛୁ। କାଠ ବି ତମ ପାଖରୁ ନେଲୁ ଆମେ, ବକ୍ସ ଦେଇପାରିଲନି। ତମେ ମତେ ରସିଦ ଦିଅନି। ନା ନା, ମତେ ରସିଦ ଦିଅନି। ନା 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 ନା, ମତେ ଖରାପ ଲାଗିବ। ନା ନା, ରସିଦ ମତେ ଦିଅନି। ନା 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 ନା, ତମେ ଗଲ, ମତେ ରସିଦ ଦରକାର ନାହିଁ ତମେ ରଖ। ନା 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 ଭାଇ, ନା ନା, ମୁଁ ନେବିନି। ନା ନା ନା, ମତେ ରସିଦ ଦରକାର ନାହିଁ।
ଆଉ କଥା ଶୁଣ ୟାର।
ଭାଇ, ବର୍ଷାରେ ଆସିଛି ଭାଇ।
କଣ କହୁଛି ଶୁଣ ବେ। ହେଲା ହେଲା, ଏଇଟା ତ ଦରକାର ଥିଲା ଆଗକୁ ଭାଇ।
ହାଣ୍ଡି ହେତେବେଳେ ହେଠୁ ଖସୁନଥିଲା, ଏବେ ଖସିଗଲା।
ସୋ ଗାଇଜ୍, ହାତରୁ ଚିକେନଟା ଖସିଗଲା, ହାଣ୍ଡିଟା ଗଳି ପଡ଼ିଲା। ଦେଖିଛ, ତା ଉପରେ ପୁରା ପଡ଼ିଲା। ବେଚାରା ହାଣ୍ଡିଟା ପୁରା ପଡ଼ିଲା ଅଲଗା ପ୍ରକାର। ତ ଗାଇଜ୍, it's almost ଏବେ ହେଇଗଲାଣି ଟାଇମ୍ ଆସିକି ଗାଇଜ୍ 5ଟା ବାଜିଲାଣି। ଆଣ୍ଡ ଆଉ ଆଜିର ଏନ୍ଜୟମେଣ୍ଟ ବହୁତ ହି ଅଲଗା ପ୍ରକାର ଥିଲା। And you know guys, after ମାନେ 5 ଟୁ 6 ଇୟର୍ସ ପରେ ଆମର ସାଙ୍ଗସାଥିମାନେ ସବୁ ଆଜି ଗୋଟେ ଏକଜୁଟ ହେଇଥିଲୁ। ଆଣ୍ଡ ଗାଇଜ୍, ସିରିୟସଲି ଗାଇଜ୍, ବହୁତ ଭଲ ଲାଗେ ଯେତେବେଳେ ଆମ ଆପଣମାନଙ୍କର କ୍ଲୋଜ୍ ଫ୍ରେଣ୍ଡ, ଯେତେବେଳେ ଆମର ମାନେ ସ୍କୁଲ ଟାଇମ୍ର ସାଙ୍ଗମାନେ ଯେତେବେଳେ ମିଳିବେ, ସେ ଟାଇମ୍ରେ ମିଶିକି ଗୋଟେ ଭୋଜି ପିକନିକ୍ ଟାଇପ୍ର କଲେ ବହୁତ ଖୁସି ଲାଗିଲା ଆଜିର ଗାଇଜ୍। ଆଣ୍ଡ ଗାଇଜ୍, ବହୁତ ଏନ୍ଜୟମେଣ୍ଟ କଲୁ ଆମେ। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 5ଟା, ଏବେ ଆମେ ବାହାରିବୁ। ଆଜିର ଏଇ ବ୍ଲଗ୍ରେ ଏତେ କିଛି ଇନଫର୍ମେସନ୍ ନଥିଲା ଗାଇଜ୍, ଏଇଟା ଜଷ୍ଟ ମୋର ମେମୋରି ପାଇଁ I just made this vlog. ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ସୋ ଗାଇଜ୍, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ଆପଣଙ୍କ ସହ ଦେଖା ହେବ ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.